ଆଣ୍ଡାମାନ ସାଗରରେ ଲଘୁଚାପ, ବଙ୍ଗୋପସାଗରରେ ନେଇପାରେ ବାତ୍ୟାର ରୂପ। ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ ଡିଜି। କହିଲେ, 4 ତାରିଖ ସକାଳେ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁପାରେ ଭୀଷଣ ବାତ୍ୟା, ହେଲେ କରିବନି ଅତିକ୍ରମ। ପ୍ରଭାବରେ 3ରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଫସଲ ପ୍ରଭାବିତ ହେବା ଆଶଙ୍କା। ବୁର୍ଲା ଭୀମସାରେ ଆଉ 10 ଜଣଙ୍କୁ କରୋନା। 9 ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଜଣେ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ। 74ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଓମିକ୍ରନକୁ ନେଇ ବଢ଼ିଲା ଚିନ୍ତା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଯୋଗଦେଲେ ସବୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦେଶରେ ଏଯାଏଁ ମିଳିନି ଓମିକ୍ରନ କେସ୍। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଖୁଲମଖୁଲା ଲାଞ୍ଚ କାରବାର। ସ୍ୱାସ୍ଥ୍ୟସେବା ପାଇବା ପାଇଁ ଲାଞ୍ଚ ଦେଉଛନ୍ତି ପ୍ରସୂତି। ସାମ୍ନାକୁ ଆସିଲା ହସ୍ପିଟାଲ କର୍ମଚାରୀ ଲାଞ୍ଚ ନେବା ବେଳର ଭିଡିଓ। ତନାଘନା ପରେ ମୁହଁ ଖୋଲିଲେ କର୍ମଚାରୀ। କହିଲେ, ଅପରେସନ କରୁଥିବା ଡାକ୍ତର ନେଉଛନ୍ତି ଟଙ୍କା। ସିଡିଏମ୍ଓ କହିଲେ, ତଦନ୍ତ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ଗମ ଅଞ୍ଚଳରେ ଘୋଡ଼ାରେ ବୁଲିଲେ ବାବୁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପଞ୍ଚାୟତରାଜ ଉପସଚିବ କାଜୁ ପ୍ଲାଣ୍ଟେସନ ସହ ମନରେଗା କାର୍ଯ୍ୟର କଲେ ସମୀକ୍ଷା। ଏବଂ କାଲିଠାରୁ ବିଧାନସଭା ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। କହିଲେ, ଲୋୟର ପିଏମ୍ଜି ବିକ୍ଷୋଭସ୍ଥଳ ଉପରେ ତୀକ୍ଷ୍ଣ ନଜର। ଖୋଲାଯାଇଛି 5ଟି ପୋଲିସ କଣ୍ଟ୍ରୋଲ ରୁମ୍।